ନିଷ୍ଠା ପରିବାର 51 ଦିନିଆ ରେଡ୍ଡ୍ରପ୍ ଅଲ୍ଟ୍ରା ମାରାଥନ ଜାରି। ଶ୍ରୀକ୍ରିଷ୍ଣା ଫୁଡ୍ରୁ 36 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ବ୍ଲକ ଧାଙ୍ଗେଡ଼ ପଞ୍ଚାୟତର ମାଲିପାଲି ମାଇନର ଭେଡେନ୍ ରୋଡ୍ରେ ଥିବା ଶ୍ରୀକ୍ରିଷ୍ଣା ଫୁଡ୍ଠାରେ ନିଷ୍ଠା ପରିବାର ରେଡ୍ଡ୍ରପ୍ ମାରାଥନର 35 ଦିନରେ କ୍ୟାଣ୍ଡିଡ୍ କମର୍ସିଆଲ ବରଗଡ଼ ଓ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରକୁ ମିଲ୍ ମାଲିକ ଓମ୍ ପ୍ରକାଶ ପନସାରୀ, କରୁଣାକର ପ୍ରସାରୀ ଓ ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଦୀପ ହୋତା ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଶିବିରରୁ ସର୍ବମୋଟ 36 ୟୁନିଟ୍ ରକ୍ତ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଶିବିରକୁ ଶ୍ରୀକ୍ରିଷ୍ଣା ଫୁଡ୍ କ୍ୟାଣ୍ଡିଡ୍ କମର୍ସିଆଲର କର୍ମଚାରୀ ଓ ନିଷ୍ଠା ପରିବାର ସଦସ୍ୟ ସଦସ୍ୟମାନେ ସୁପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା ଶୁଭେଚ୍ଛୁ ସହଯୋଗୀମାନଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।